ସମ୍ମିଳନୀ ଶେଷ ହୋଇଛି, ଆଜି ଶେଷ ଥିଲା 40 ନମ୍ବର ଜୋନ୍ ସ୍ତରରେ। କିଭଳି ଥିଲା ଏ ସମ୍ମିଳନୀ, କ'ଣ କହିବା ପାଇଁ ଚାହିଁବେ?
ଆପଣ ଯେଉଁ ବିପୁଳ ଜନସମର୍ଥନ ଦେଖିଲେ, ଯେଉଁ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ବାଇକ୍ ରାଲି ମାଧ୍ୟମରେ କଲେ ଯୁବ ଛାତ୍ର, ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ନବୀନ ବାବୁଙ୍କର ଲୋକପ୍ରିୟତା, ନବୀନ ବାବୁଙ୍କର ପାଇଁ ଶ୍ରଦ୍ଧା, ଭଲ ପାଇବା, ତାର ପ୍ରତିଫଳନ ଆପଣ ଆଜି ଦେଖୁଛନ୍ତି।
ତ କେତେ ଆଶାବାଦୀ ଅଛନ୍ତି, ଯେହେତୁ କି ଏତେ ଜନସମର୍ଥନ ରହୁଛି, ଦୀର୍ଘ ଦିନ ବଢ଼ି ବଢ଼ି ଚାଲିଛି, କେତେ ଆଶାବାଦୀ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଜି ପର୍ଯ୍ୟନ୍ତ 5ଟି ଜୋନ୍ରେ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ତେଣୁ ବହୁତ ଅଧିକରୁ ଅଧିକ ସଂଖ୍ୟକ ଯେଉଁ କର୍ମୀ ଆଜି ଉପସ୍ଥିତ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଆଶା, ବିଶ୍ୱାସ ଅଛି, ଯେଉଁଟାକି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଏଇ ଅଞ୍ଚଳରୁ ଏଥର ବିପୁଳ ମାତ୍ରାରେ ବିଜୁ ଜନତା ଦଳଙ୍କୁ ଲୋକ ଭୋଟ ଦେଇକି ନିର୍ବାଚିତ କରିବେ।
ମହିଳାମାନେ ଦେଖାଯାଉଛି ନବୀନ ପଟ୍ଟନାୟକ ବଳ ବୋଲି କୁହାଯାଉଛି, ତେଣୁ ସବୁ ସଭାରେ ମହିଳାଙ୍କ ସଂଖ୍ୟା ଅଧିକା ଦେଖାଯାଉଛି, କ'ଣ କହିବା ଚାହିଁବେ?
ନିହାତି ମହିଳାଙ୍କ ବଳ ବିଜୁ ଜନତା ଦଳ, ଏଇଟା ନବୀନ ବାବୁ କହି ଆସିଛନ୍ତି। ଏବଂ ଯେଉଁ ସମାବେଶରେ ଦେଖୁଛନ୍ତି ଅଧିକ ସଂଖ୍ୟାରେ ମହିଳା, ଇଏ ହେଉଛି ନବୀନ ବାବୁଙ୍କୁ ଭଲ ପାଇବା। ଯେଉଁ ନବୀନ ବାବୁ ତାଙ୍କର ଯେଉଁ ପରିଚୟ, ସ୍ୱତନ୍ତ୍ର ପରିଚୟ ତିଆରି କରିଦେଇଛନ୍ତି ମାଆମାନଙ୍କ ପାଇଁ, ରୋଜଗାରକ୍ଷମ ସ୍ୱାବଲମ୍ବୀ କରିଦେଇଛନ୍ତି। ମା ଆଜି ଜାଣିସାରିଛି ଯେ ଚୁଲିଶାଳରୁ ତାର ଦୁବାଇ ଗସ୍ତର ଯେଉଁ କାହାଣୀ ଆପଣମାନେ ଜାଣିଥିବେ। ତେଣୁ ମା ଯେହେତୁ ଆଜି ତାର ପରିଚୟ ପାଇପାରିଛି, ତା ପାଇଁ ଶ୍ରେୟ ଦେଇଛି ନବୀନ ବାବୁଙ୍କୁ। ତେଣୁ ମା ଆଜି ନବୀନ ବାବୁଙ୍କ ସାଙ୍ଗରେ ଅଛି।
ମ୍ୟାଡ଼ାମ୍, ବିଜେପି କହୁଛି ଓଡ଼ିଶାବାସୀ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, ତାକୁ ନେଇ କ'ଣ କହିବେ?
ପରିବର୍ତ୍ତନର ସମ୍ଭାବନା ନାହିଁ, କାରଣ ନବୀନ ବାବୁଙ୍କର ଗ୍ୟାରେଣ୍ଟି ଓଡ଼ିଶା ପାଇଁ ଅଛି। ସେ ଏଥର ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷରେ ରେକର୍ଡ଼ ଭାଙ୍ଗିବେ। ଲମ୍ବା ଅବଧିର କାର୍ଯ୍ୟକାଳ କରୁଥିବା ଆଜି ମୁଖ୍ୟମନ୍ତ୍ରୀ ହିସାବରେ ସେ ପରିଗଣିତ ହେବେ। ତେଣୁ ବିରୋଧୀ ବାଲା ଯେଉଁ କହିବାଟା, ସେଇଟା ନିଶ୍ଚିତ ଭାବରେ ଭୁଲ ଅଛି ତାଙ୍କ ପାଇଁ।
ବିଜେଡି long live! BJD long live!
ଧନ୍ୟବାଦ। ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା।